ଘେନି ନୂଆ ସଜବାଜ, ବଉଳ ଘେନି ନୂଆ ସଜବାଜ।
Welcome back to my new vlog. ତ ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ରଜ, ଆପଣମାନଙ୍କୁ ରଜର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ତ କାଲିର ଭ୍ଲଗ୍ ଯେଉଁମାନେ ଦେଖିନାହାନ୍ତି, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଯାଇକି ନିଶ୍ଚିନ୍ତ ଦେଖିଦେବେ। ତ ଆଜି ହେଉଛି ରଜ। ରଜରେ ଦୋଳି ଝୁଲିବା ଆଉ ପୋଡ଼ପିଠା ଖାଇବା। ଚାଲନ୍ତୁ ଦେଖିବା ଆମର ଘରେ କେମିତି ରଜ ପାଳନ ହେଉଛି। Let's get started. ଦେଖନ୍ତୁ, ଆମର ପୋଡ଼ପିଠା ଆସିସାରିଛି। ମୁଁ ଆପଣଙ୍କୁ ଟେଷ୍ଟ କରିକି କହୁଛି। ପୋଡ଼ପିଠା ବହୁତ ଟେଷ୍ଟ ହେଇଛି। ପୋଡ଼ପିଠା ତ ଖାଇସାରିଲେ। ପୋଡ଼ପିଠା ବହୁତ ଟେଷ୍ଟ ହେଇଛି, ମୋତେ ତ ଭଲ ଲାଗିଲା। ଆପଣମାନେ ନିଶ୍ଚିନ୍ତ ଘରେ କରିଥିବେ। ଯିଏ ଯିଏ ରଜ ପାଳନ କରିଛନ୍ତି, ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ତ ପୋଡ଼ପିଠା ତ ଖାଇସାରିଛେ, ଏବେ ଦୋଳିର ପାଳି। ଚାଲନ୍ତୁ ଦୋଳି ଖେଳିବା। ଏଇଟା ଆମ ଦୋଳି। ମୁଁ ଏବେ ଆ ଉପରେ ବସିକି ଝୁଲିବି। ଏଇଟା ଆମ ଦୋଳି ଥିଲା, ତ ମୁଁ ଆ ଉପରେ ବସିକି ଏବେ ଝୁଲୁଛି। ତ ଦୋଳି ଝୁଲି ସାରିଲେ ମୁଁ ପୁଣି ଆପଣମାନଙ୍କ ସାଙ୍ଗରେ କଥା ହେବି। ଗାଇସ୍, ଦେଖନ୍ତୁ, ଆମର ଡାଲମା ପାଇଁ ପରିବା କଟାଯାଉଛି। ଏଇଟା ଜହ୍ନି ଆଉ ଝୁଡ଼ୁଙ୍ଗ ଓ ବାଇଗଣ। ଦେଖନ୍ତୁ, ଆଳୁ ପକାଯାଇଛି, ବିଲାତି। ଡାଲି ହେଇସାରିଛି, ତା ଦେହରେ ପରିବା ପକା ହେଇକି ଡାଲମା ହେବ। ଦେଖନ୍ତୁ, ଏପଟେ ଶାଗ ଥୁଆ ହେଇଛି, ଶାଗ ବି ହେବ। ଏପଟେ ଭାତ ବସା ହେଇଛି। ତ ଗାଇଜ୍, ଏବେ ଆମର ବଢ଼ି ଭଜା ଚାଲିଛି। ତାପରେ ଡାଲମାରେ ଛୁଙ୍କ ଦିଆହେବ। ଦେଖନ୍ତୁ ଗାଇଜ୍, କଢ଼େଇରେ ତେଲ, ତା ଉପରେ ଲଙ୍କା ପକା ଯାଇ ସାରିଲାଣି। ତାପରେ ଏହା ପଞ୍ଚ ଫୁଟଣ ପକାଗଲା। ପିଆଜ, ଗାଇଜ୍, ଏବେ ବିଲାତି ପଡ଼ିଲା। ତ ତା ଦେହରେ ଏବେ ତାପରେ ଜହ୍ନି ଓ ଝୁଡ଼ୁଙ୍ଗ ପଡ଼ିଲା। ତାପରେ ଏବେ ସେ ଡାଲିଟି ପଡ଼ିବ। ଡାଲି ପଡ଼ିସାରିଛି। ତ ଏବେ ଫ୍ରେଣ୍ଡସ୍, ଡାଲମା ରେଡ଼ି ହେଇଯାଇଛି। ଦେଖନ୍ତୁ, ତେଲ ଦିହରେ ଏବେ ପଞ୍ଚ ଫୁଟଣ ପଡ଼ିସାରିଛି। ତାପରେ ପିଆଜ ପଡ଼ିଛି। ଏଟା ଆମର ଶାଗ ଭଜା ହେବ। ଦେଖନ୍ତୁ, ଶାଗ ପଡ଼ିକି ଘଣ୍ଟା ହେଲାଣି। ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଶାଗ ରେଡ଼ି ହେଇଯାଇଛି। ଆଉ ଏଇଟା ଡାଲମା ଆଉ ଏହା ବଢ଼ି। ଆମର ଖାଇବା ପ୍ରସ୍ତୁତ ହେଇଯାଇଛି। ମୁଁ ଦୋଳି ଝୁଲି ସାରିଲିଣି। ତ ଏବେ ଆପଣଙ୍କୁ ମୁଁ ଗୋଟେ ଜିନିଷ ଦେଖିବି, ତାହା ହେଉଛି ଆମର ଗେଟ୍। ଗେଟ୍ର ଏବେ କଲର୍ ଚାଲୁଛି, କଲର୍ କମ୍ପ୍ଲିଟ୍ ହେଇନି। ତ ଯେତିକି ହେଇଛି ମୁଁ ଆପଣମାନଙ୍କ ସାଙ୍ଗରେ ଦେଖାଉଛି। ଦେଖନ୍ତୁ, ଆମର ଗେଟ୍ ଏଇଟା ଅଧା କମ୍ପ୍ଲିଟ୍ ହେଇଛି କଲର୍ରେ, ଆଉ ଗୋଟେ ସେପଟେ ଗେଟ୍। ତ ଗାଇଜ୍, ଏଇଟା ଆମର ଆଉ ଗୋଟେ ଗେଟ୍।
ଏଟାର ବି ଅଧା କମ୍ପ୍ଲିଟ୍ ହେଇଛି। କାଲିକି ପୁରା କମ୍ପ୍ଲିଟ୍ ହେଲା ପରେ ଆପଣମାନଙ୍କ ସାଙ୍ଗରେ ଦେଖେଇବି। ଗାଇଜ୍, ଆଜି ପାଇଁ ଏତିକି। ଆପଣଙ୍କୁ କେମିତି ଲାଗିଲା ଭ୍ଲଗ୍, ତଳେ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଆଉ ମୋ ଚ୍ୟାନେଲରେ ପ୍ରଥମ ଥର ଆସିଥିଲେ ସବସ୍କ୍ରାଇବ୍ କରିଦେବେ, ସବସ୍କ୍ରାଇବ୍ ବଟନ୍ ଏମିତି ରଖିବେ। ଆଉ ହେଉଛି ଯଦି ଲାଇକ୍ କରିନଥିବେ, ଲାଇକ୍ କରିବେ, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ। ଆସନ୍ତାକାଲି ପୁଣି ମିଳିବା। ନମସ୍କାର।